ଇସ୍ତଫା ଦେବେ ନାହିଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ରାଞ୍ଚିରେ ମୁଖ୍ୟମନ୍ତ୍ରୀ ଆବାସରେ ହୋଇଥିବା ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। 43 ବିଧାୟକଙ୍କ ନେଇ ହୋଇଥିବା ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ସୂଚନା ଦେଇଛନ୍ତି। ବୈଠକରେ ସବୁ ବିଧାୟକ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ରହିବା ନେଇ ସମର୍ଥନ ଦେଇଛନ୍ତି। ଏଥିସହିତ ଇଡିର ପଦକ୍ଷେପ ଉପରେ ବି ନଜର ରଖାଯିବ ବୋଲି କହିଛନ୍ତି। ଏଭଳି ନିଷ୍ପତ୍ତି ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ହେମନ୍ତ ସୋରେନ ଇଡିର ସପ୍ତମ ଥର ସମନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏମିତିକି କୁହାଯାଉଛି ଯେ ସୋରେନ ଇଡିକୁ ଚିଠି ଲେଖି ଏହି ଯାଞ୍ଚ ଅବୈଧ ବୋଲି କହିଛନ୍ତି। ଇଡି ଡିସେମ୍ବର 29ରେ ଏକ ଚିଠି ଜାରି କରି ମୁଖ୍ୟମନ୍ତ୍ରୀ ଜମି ଘୋଟାଲା ସହିତ ଜଡ଼ିତ ମାମଲାରେ ବୟାନ ରେକର୍ଡ ପାଇଁ 2 ଦିନ ମଧ୍ୟରେ ନିଜ ସୁବିଧା ଅନୁଯାୟୀ ସ୍ଥାନ ଓ ସମୟ ଜଣାଇବାକୁ ଅପିଲ କରିଥିଲା। ଇଡି ତରଫରୁ ଦିଆଯାଇଥିବା ଡେଡଲାଇନ୍ ଡିସେମ୍ବର 31ରେ ଶେଷ ହୋଇଥିଲା। ହେମନ୍ତ ସୋରେନ ଇଡି ନୋଟିସକୁ ପ୍ରତ୍ୟାଖ୍ୟାନ କରିବା ପରେ ଗିରଫକୁ ନେଇ ଆଶଙ୍କା ବଢ଼ିଥିଲା।